Subscribe now and press the bell icon. Never miss an update.
Friend, ବର୍ତ୍ତମାନ ସମୟରେ ଚାଇନାର ବିକାଶ ଆମେରିକା ଠାରୁ ବି 7 ଗୁଣ ଅଧିକ। କିନ୍ତୁ ଏହା ପଛର ସତ୍ୟ ବହୁତ ସାରା ଲୋକ ଜାଣିନାହାନ୍ତି। ଚାଇନା ବିଷୟରେ ଏହି କଥା ବହୁତ କମ୍ ଲୋକ ଜାଣନ୍ତି କି ଚାଇନା ନକଲି ଜିନିଷ ବନେଇବାରେ ଆଉ ତାକୁ ବିକିବାରେ ନମ୍ବର 1ରେ ଅଛି। ଫ୍ରେଣ୍ଡ, ଆପଣ ଜାଣନ୍ତି କି ଚାଇନାରେ ଟ୍ୱିଟର ଆଉ ଫେସବୁକ୍ 2009ରୁ ବ୍ୟାନ୍ କରାହେଉଛି। ଗୋଟେ ଖବର ଅନୁଯାୟୀ 2020 ଯାଏଁ ଚାଇନାରେ 4 କୋଟିରୁ ବି ଅଧିକ ପୁଅ ଏମିତି ଥିବେ ଯାହାକୁ ବାହାଘର ପାଇଁ ଝିଅ ମିଳି ନପାରନ୍ତି। ଚାଇନାରେ ସବୁ ବର୍ଷ ଜୁନ୍ ମାସରେ ଡଗ୍ ମିଟ୍ ଫେଷ୍ଟିଭାଲ୍ କରାଯାଏ। ଗୋଟେ ଖବର ଅନୁଯାୟୀ ଚାଇନାରେ ସବୁ ବର୍ଷ 15ରୁ 20 ଲକ୍ଷ କୁକୁରଙ୍କୁ ମରାଯାଉଛି। ଡଗ୍ ମିଟ୍ ଫେଷ୍ଟିଭାଲରେ 15,000ରୁ 20,000 କୁକୁରଙ୍କୁ ମରାଯାଉଛି। ଏହାଛଡ଼ା ଚାଇନାରେ ଲୋକ ପ୍ରତିବର୍ଷ 40 ଲକ୍ଷରୁ ବି ଅଧିକା ବିଲେଇମାନଙ୍କୁ ମାରିକି ଖାଉଛନ୍ତି। ଚାଇନାରେ ଧନୀ ଲୋକ ନିଜ ବଦଳରେ ଅଲଗା ଲୋକକୁ ଜେଲ୍ ପଠାଇ ପାରିବେ। ଚାଇନାରେ ଏତେ ଅଧିକ ଲୋକ ଆତ୍ମହତ୍ୟା କରନ୍ତି କି ସେଠି ନଦୀରୁ ଡେଡ୍ ବଡି କାଢ଼ିବା ପାଇଁ ଜବ୍ ମିଳିପାରିବ। ଚାଇନାରେ ସେନଘାଇ ସହରରେ ଆପଣ ନାଲ ରଙ୍ଗର କାର୍ ରଖିପାରିବେନି, କାରଣ ଏମିତି କରିବା ସେଠି ଆଇନଗତ ଅପରାଧ। 2010ରେ ଚାଇନାରେ ସେନଘାଇ ସହରରେ 100 କିଲୋମିଟର ଲମ୍ବା ଟ୍ରାଫିକ୍ ଜାମ୍ ହୋଇଥିଲା, ଯିଏକି 12 ଦିନ ପର୍ଯ୍ୟନ୍ତ ରହିଥିଲା। ଫ୍ରେଣ୍ଡ, ଆପଣ ଚାଇନାରେ ବହୁତ ଫଟୋ ଆଉ ଭିଡ଼ିଓରେ ଦେଖିଥିବେ, ସେଠାରେ ଲୋକମାନେ ମାସ୍କ ବା ମୁଖା ପିନ୍ଧିଥାନ୍ତି। ଏହାର କାରଣ ସେଠାକାର ପ୍ରଦୂଷଣ। ଫ୍ରେଣ୍ଡ, ଗୋଟେ ଖବର ଅନୁଯାୟୀ 2025 ସୁଦ୍ଧା ନ୍ୟୁୟର୍କ ପରିକା 10ଟି ସହର ଚାଇନାରେ ଥିବ। ଫ୍ରେଣ୍ଡ, ସେକ୍ସ ଟଏଜ୍ ବିକିବାରେ ଚାଇନା ଦୁନିଆରେ ସବୁଠୁ ଆଗରେ ଅଛି। ଏହାଛଡ଼ା ଚାଇନାରେ ନକଲି ଖାଇବା ବନେଇବାରେ ବି ବହୁତ ଆଗରେ। ଚାଇନାରେ ନକଲି ଚାଉଳ ଆଉ ନକଲି ମାଂସ କରି ବଜାରରେ ବିକ୍ରି କରାଯାଏ। ଚାଇନାରେ ନକଲି ମହୁ ମଧ୍ୟ ବନାଯାଏ, ଯାହାକୁ ବନେଇବାକୁ 100ରୁ 150 ଟଙ୍କା ଖର୍ଚ୍ଚ ଆସେ ଆଉ ତାକୁ ବଜାରରେ 700ରୁ 1000 ଟଙ୍କାରେ ବିକ୍ରି କରାଯାଏ। ଫ୍ରେଣ୍ଡ, ଇଏ ଥିଲା ଚାଇନା ବିଷୟରେ କିଛି ଏମିତି କଥା ଯାହାକି ଆପଣମାନଙ୍କ ପାଇଁ ଜାଣିବା ବହୁତ ଦରକାର ଥିଲା। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ତ ଭିଡ଼ିଓଟି ଦେଖିବା ପାଇଁ ଫ୍ରେଣ୍ଡ ଧନ୍ୟବାଦ।